ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭାରତ ସରକାର କୃଷକମାନଙ୍କ ଉନ୍ନତି ପାଇଁ ଆଉ ଏକ ପାଦ ଆଗକୁ କାଢ଼ିଛନ୍ତି। ପିଏମ୍ କିଷାନ ଯୋଜନାର 16ତମ କିସ୍ତ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତ 6000 ମିଳୁଥିଲା, କିନ୍ତୁ ତାହା ଏବେ 12,000କୁ ବୃଦ୍ଧି ହୋଇଛି। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। କିଷାନମାନଙ୍କ ଉନ୍ନତି ପାଇଁ ଭାରତ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ସମନ୍ନିଧି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଭାରତ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଯୋଗାଇ ଦେଉଥିଲେ। ସୂଚନା ମୁତାବକ, ଜାନୁଆରୀ 2024 ଠାରୁ 6000 ପରିବର୍ତ୍ତେ 12,000 ଟଙ୍କା ମିଳିବାକୁ ଯାଉଛି। ତେବେ ଏହି ଯୋଜନାରେ ଦେଶର 2,39,352 ଜଣ କୃଷକଙ୍କୁ 15 ନମ୍ବର କିସ୍ତିର ଟଙ୍କା ମିଳିସାରିଛି। ତେବେ ଆଗାମୀ 16ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି ଆପଣମାନେ ଏଥିରେ ଆବେଦନ କରିନାହାନ୍ତି, ତେବେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଖୋଲା ରହିଛି। ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ର ବା ସିଏସସି କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆବେଦନ ମଞ୍ଜୁରୀ ହେଲେ ଆପଣ ବି ପାଇପାରିବେ ଆସିବାକୁ ଥିବା 16ତମ କିସ୍ତିର ଟଙ୍କା। ସୂଚନା ମୁତାବକ, ପୂର୍ବରୁ ମିଳୁଥିବା 6000 ପରିବର୍ତ୍ତେ ଏବେ 12,000 ଟଙ୍କା ମିଳିବାକୁ ଯାଉଛି। ଆଗରୁ ବର୍ଷକୁ ଏହା ତିନୋଟି କିସ୍ତି ମିଳୁଥିଲା, ଯାହାକି ଏବେ ଛଅଟି କିସ୍ତିରେ 12,000 ଟଙ୍କା ଦିଆଯିବ। ଯଦି ଆପଣ ଟଙ୍କା ପାଇବାକୁ ହେଲେ ଆପଣ ତିନୋଟି ଜିନିଷ କରିବାକୁ ପଡ଼ିବ। ପ୍ରଥମଟି ହେଲା eKYC, ଯାହାକି ଆପଣ ଜନସେବା କେନ୍ଦ୍ର ବା ସିଏସସି କେନ୍ଦ୍ରକୁ ଯାଇ ଫିଙ୍ଗରପ୍ରିଣ୍ଟ ଦେଇ କରିପାରିବେ। ଦ୍ୱିତୀୟଟି ହେଲା ଲ୍ୟାଣ୍ଡ ସିଡିଂ ଏବଂ ତୃତୀୟଟି ହେଉଛି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡର ସଂଯୋଗ। ଯଦି ଆପଣଙ୍କର ଏହି ତିନୋଟି ଜିନିଷ ଠିକ୍ ଅଛି, ତାହେଲେ ଆପଣ ଟଙ୍କା ନିଶ୍ଚୟ ପାଇପାରିବେ।